ଆମେ ନିଆଁ ଲିଭା ସରକାର, ଆମେ ନିଆଁ ଲଗା ସରକାର ନୁହେଁ। ସିଏ ସେମାନେ କହିବେ, ସେ ସେଇ କୁକେଇକି ଧରିକି ବୁଲୁଛନ୍ତି, କାନ୍ଦୁଛନ୍ତି, ଶଙ୍ଖା ଭାଙ୍ଗୁଛନ୍ତି, ସବୁ ଚଲେଇଛି। ପ୍ରତ୍ୟେକ ଦିନ କୁକେଇ ଧରିକି ବୁଲିଲେଣି, ତାପରେ ମାଟିଆ ଟିକା ଧରିକି ଚାଲୁଛନ୍ତି ତାକୁ ଇଏ କରିବା ପାଇଁ। କାଲି ଦେଖିଥିବେ ଆପଣଙ୍କର ଅରୁଣ ସାହୁ ତାର ମଥା ପିଟିକି କାନ୍ଦୁଛି ସେଇ କୁଟା ଶବ ଉପରେ। କ'ଣ ତାଙ୍କୁ କହିବ? ମୁଁ କାଲି ବି କହୁଥିଲି, ମୁଁ କହିଲି, ଅରୁଣ, ତୁ ତ କଥା ମୁଁ ଦେଖିନଥିଲି, ଏବେ ଦେଖିଲି ତୁ କେମିତି କାନ୍ଦୁଛୁ ସେଇ କୁଟା ସବୁକୁ ଧରିକି, ବୁଝିଲ? ତେଣୁ ଗତକାଲି ଅରୁଣ କହୁଥିଲି, ମୁଁ କହିଲି, ଅରୁଣ, ତୋତେ ତୋ ନିର୍ବାଚନ ମଣ୍ଡଳୀରୁ ପଠେଇଛନ୍ତି ନା ଏ ସବୁକୁ ଧରି, କୁଟା ସବୁକୁ ଧରି କାନ୍ଦିବା ପାଇଁ? ଯେତେବେଳେ କାନ୍ଦୁଛନ୍ତି ସବୁ ତାଙ୍କର ସମସ୍ତେ ବିଧାନସଭା ଚଲେଇ ଦେଉଛନ୍ତି ନା, ବିଧାନସଭା ଚାଲୁଛି ନା। ସେମାନେ ବର୍ଷେ ଦେଢ଼ ବର୍ଷ ଭିତରେ ସେ ଯେଭଳି ଭାବରେ ତାଙ୍କର ଚିନ୍ତାଧାରା, ସେ କେବେ ସେ ଭାବୁଛନ୍ତି 24 ବର୍ଷ ଗୋଟେ ପୋଖରୀରେ ଖେଳୁଥିଲେ, ପୋଖରୀର ମାଛଟେ ଲାଞ୍ଜ ହଳେଇ ଖେଳେ, ଯେତେବେଳେ ଆଢ଼ି ଉପରକୁ ଚାଲି ଆସିବ ସେ ମାଛ କେତେ ସମୟ ଛଟପଟ ହେବ? ଇଏ ବର୍ତ୍ତମାନ ସେଇ ଆଢ଼ି ଉପରେ ରହିକି ଛଟପଟ ହେଉଛନ୍ତି।